ସାଙ୍ଗମାନେ, ସକାଳୁ ସକାଳୁ ପୁଣି ବର୍ଷା ଷ୍ଟାର୍ଟ ହେଇଯାଇଛି। ଦେଖୁନୁ, ବିଲ ପୁରା ଚିଲିକାମୟ ହେଇଯାଇଛି। ନାଳ ପାଣି ସାଙ୍ଗକୁ ଏ ଯେଉଁ ବର୍ଷା ପାଣି ପୁରା ପ୍ରବଳ।
ବନ୍ୟା ବା, ଇଏ ତ ବନ୍ୟା ହେଇଗଲା। ଫଟୋ ଉଠେଇକି ଛାଡ଼ ସବୁ ସରକାର କତିକି, ଆମେ ସବୁ ମରିଗଲୁ ଚାଷୀ।
ଏ ନାଳ ପାଣି ଆସିଥିଲା, ଏ ଯେଉଁ ବର୍ଷା ସିଏ ଆଉ କିଛି ରଖିଲାନି, ପୁରା ଚିଲିକାମୟ କରିଦେଲା। ଆଉ କଣ?
ଭିଡ଼ିଓ କରିକି ଛାଡ଼।
ସାଙ୍ଗମାନେ, ଘରେ ହେଇଛି ଆଜି ଚିତଉ ପିଠା ସ୍ପେଶାଲ। ଚିତଉ ମହେଶ୍ୱର ବି ହେଇଥିଲା। ଆଜି ନଡ଼ିଆ ବଞ୍ଚିଥିଲା, ବୋଲବମ୍ ଯାଇଥିଲି, ନଡ଼ିଆ ଯେଉଁ ବଞ୍ଚିଥିଲା ସେ ନଡ଼ିଆରେ ଚିତଉ ପିଠା ହେଇଗଲା। ଏ ପାଣି ଯେଉଁ ଚିରକାର ଭଳିଆ ପାଣି ହେଇଛି। ହଁ, କାହାନ୍ତି ମାଛ ଏ ଅଛନ୍ତି, ଅଛନ୍ତି, ଅଛନ୍ତି। ତମେ ଯାଉଛ କାହିଁ ଛକ ଆଡ଼କୁ, ପୁଣି ଆସୁଛ କ'ଣ ପାଇଁ? ହଁ, ଛକ ଆଡ଼େ ରୁହନ୍ତ ହେଲା। ସାଙ୍ଗମାନେ, ଆଜି ବି ବୁଧବାର, ଯେହେତୁ ଶ୍ରାବଣ ମାସ, ଘରେ ହେଉଛି କଲରା ଭଜା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଆଜି ବର୍ଷା ଆରମ୍ଭ ହୋଇଯାଇଛି। ବର୍ଷା ମାନେ ଝରି ବର୍ଷା, ଆଉ ପାଗ ପୁରା ଥଣ୍ଡା କରିଦେଇଛି। ଆଜି ଚାଷବାସ କାମ ବନ୍ଦ, କାରଣ ବିଲରେ ପାଣି ପ୍ରବଳ। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ସକାଳୁ ସକାଳୁ ପୁଣି ବର୍ଷା ଷ୍ଟାର୍ଟ ହେଇଯାଇଛି। ଦେଖୁନୁ, ବିଲ ପୁରା ଚିଲିକାମୟ ହେଇଯାଇଛି। ନାଳ ପାଣି ସାଙ୍ଗକୁ ଏ ଯେଉଁ ବର୍ଷା ପାଣି ପୁରା ପ୍ରବଳ। ସାନ ଆମର ଏଠି ଫୁଲ ଦେଉଛନ୍ତି ସକାଳୁ ସକାଳୁ। ମୁଁ ଆସିଥିଲି ଆପଣଙ୍କୁ ଦେଖିବା ପାଇଁ ସକାଳ ଭ୍ୟୁ। ବର୍ଷା ପୁରା ହେଭି ରେନ୍। ଏକର ବିଲ ସବୁ ଦେଖନ୍ତୁ, ଧାନ ଗଛ ବୁଡ଼ିବାକୁ ବସିଲାଣି। ମାନେ ପାଣି ଜମା ନଥିଲା ବିଲରେ, ବର୍ତ୍ତମାନ ଧାନ ବିଲ ବୁଡ଼ିବାକୁ ବସିଲାଣି। ଦେଖନ୍ତୁ, ପୋଲରେ ପାଣି କେତେ ଜୋର ଚାଲିଛି। ବାବାରେ, ଇଏ ଧାନ ଗଛ କିଛି ରଖିବନି। ଏକ ଦେଖନ୍ତୁ, ଚିଲିକାମୟ ଧାନ ଗଛ ସବୁ ବୁଡ଼ିକି କ'ଣ ହେଇଗଲାଣି। ଇଏ ପାଣି ପୁରା ଫୁଲ୍ ହେଇଗଲାଣି, ରାସ୍ତା କରକୁ ପଳେଇ ଆସିଲାଣି। ଇଏ ପୁରା ଚିଲିକାମୟ ହେଇଯାଇଛି। ଏତେ ଜୋର ବର୍ଷା, ଧାନ ଗଛ ବୁଡ଼ି ପୁରା ବିଲ ଚିଲିକାମୟ ପାଣି। ଏମିତି ବର୍ଷା ହେଲା ଆଉ କିଛି ରହିବନି, ସବୁ ବୁଡ଼ି ବାଡ଼ି ଯିବ। ଏକର ଦେଖନ୍ତୁ, ପୁରା ଚିଲିକାମୟ। ଇଏ ଦଳ ଫୁଲ ହେଇଯାଇଛି, ନହେଲେ ପୁରା ଆହୁରି ଧଳା ଦେଖାଯାନ୍ତା। ବର୍ଷା ପୁରା ସେମିତି ଲାଗି ଚାଲିଛି, ହେଇ ଚାଲିଛି। କୁଆଡ଼େ ଆଇଥିଲ? ଛୋଟ ଚାଲୁଛି, ବିଲ ପୁରା ବନ୍ୟା।
ବନ୍ୟା ବା, ଇଏ ତ ବନ୍ୟା ହେଇଗଲା। ଫଟୋ ଉଠେଇକି ଛାଡ଼ ସବୁ ସରକାର କତିକି, ଆମେ ସବୁ ମରିଗଲୁ ଚାଷୀ।
ଏ ନାଳ ପାଣି ଆସିଥିଲା, ଏ ଯେଉଁ ବର୍ଷା ସିଏ ଆଉ କିଛି ରଖିଲାନି, ପୁରା ଚିଲିକାମୟ କରିଦେଲା। ଆଉ କଣ?
ଭିଡ଼ିଓ କରିକି ଛାଡ଼।
ବର୍ଷା ଯେ ଅନର୍ଗଳ ବର୍ଷା ହେଉଛି। ଇଏ ବି ଲାଗୁଛି ଆଉ ଘଣ୍ଟା ପରେ ବୁଡ଼ିଯିବ, ଏତେ ଜୋର ବର୍ଷା। ଦେଖନ୍ତୁ, ଲୋକମାନେ ସବୁ ଦେଖିବାକୁ ଆସୁଛନ୍ତି ଚାଷ ଜମି କେମିତି ଅଛି। ଇଏ ଗୋଟେ ଚାଷୀ ଆସିଥିଲେ, ଦେଖିକି ପଳେଇଲେ, ପୋଲ ପାଣି ଚାଲୁଛି ନା ନାହିଁ, ନହେଲେ ବୁଡ଼ି ବାଡ଼ି ଯିବ। ଏକରେ ଅଲରେଡ଼ି ସାଙ୍ଗମାନେ ବୁଡ଼ିଗଲାଣି। ଦେଖନ୍ତୁ, ଅଳ୍ପ ଅଳ୍ପ ବୁଡ଼ିଗଲାଣି, ଆଉ ଅଳ୍ପ ଅଳ୍ପ ଅଛି। ଏକର ଉପର ପାଣି ଇଏ ତ ତଳକୁ ଆସିବ, ସବୁ ବୁଡ଼ିଯିବ। ଏଇ ଦେଖନ୍ତୁ। ଆଉ କିଛି ରହିବନି। ଆଉ ପାଣି ଯେତେବେଳେ ଦରକାର ହେଉଥିଲା ବର୍ଷା ହେଲାନି, ନାଳ ପାଣି ଆଇଲା, ବର୍ଷା ହେଲା। ମାନେ ସୃଷ୍ଟିର ନିୟମ କଥାରେ ଅଛି, ଚାଷୀ ସବୁବେଳେ ଦୁଃଖ ପାଏ, ଆଉ ଦୁଃଖ ହିଁ ପାଉଛି। ଆଉ ଏଠି ମୋ ସାନ ବୋଉ ଆମର ଫୁଲ ତୋଳୁଛନ୍ତି ଠାକୁର ପୂଜା ପାଇଁ। ବର୍ଷାରେ କାହିଁ ଓଦା ହେଉଛ, ଥଣ୍ଡା ହେବା, ପଳେଇ ଆସ। ଆଉ ଗାଁ ଲୋକ ସବୁ କାରବାର ଆଜି ସବୁ ଛକ ମଳିରେ ତାସ ଖେଳକୁ ଖଟି ଚାଲିବ, କାମ ବନ୍ଦ। ଏଇ ଯେଉଁ ବର୍ଷା ହେଉଛି, ଧାନ ତଳି ରହିବ? କିଛି ରହିବନି, ସବୁ ବୁଡ଼ି ବାଡ଼ି ଯିବ। କାଲି ସାଙ୍ଗମାନେ ମୁଁ ଘରକୁ ଆସିଲା ବେଳେ ଘରକୁ ଏଇ ଯେଉଁ ରାସ୍ତା ସବୁ ଶିଉଳି ହେଇଯାଇଛି ଆମ ସେ ଘର ଦାଣ୍ଡରେ। ଏମିତି କଚଡ଼ା ଖାଇଲି, ମାନେ ମୋ ଅଣ୍ଟା ମାଡ଼ ହେଇଯାଇଛି। ଆପଣଙ୍କୁ କହୁଛି, ଘର ଆଗରେ ଯଦି ଶିଉଳି ହେଇଥିବେ ତାହେଲେ ବ୍ଲିଚିଂ ପକେଇ ତାକୁ ସଫା କରନ୍ତୁ, ନହେଲେ ଆପଣ ବି ଦଦରା ହେଇଯିବେ। ମୁଁ କାଲି ଏଇଠି ପଡ଼ିଲି। ଇଏ ଆମ ଘର।
ଦୁଆର ମୋ ଆଗ ଏଇଠି ଯେଉଁ ଦେଖନ୍ତୁ ଶିଉଳି ହେଇଛି, ମୋ ଗୋଡ଼ ଖସିଗଲା, ମୁଁ ପଇଲି। ଆଉ ଏଠି ଆମ ସୋନୁ ସ୍କୁଲ ବାହାରିଛି। ସୋନୁ, school time. ଆଚ୍ଛା, ହାଇ ହାଇ କହିଦିଅ ଟିକେ। ସୋନୁ ଆମ ସ୍କୁଲ ଟାଇମ୍। ବାପା ଆମର ବସିଛନ୍ତି ଏଇଠି। ଆଉ
ମୋର ହେଇଟା 12,997।
ସାଙ୍ଗମାନେ, ଘରେ ହେଇଛି ଆଜି ଚିତଉ ପିଠା ସ୍ପେଶାଲ। ଚିତଉ ମହେଶ୍ୱରୀ ବି ହେଇଥିଲା, ଆଜି ନଡ଼ିଆ ବଞ୍ଚିଥିଲା। ବୋଲବମ୍ ଯାଇଥିଲୁ, ନଡ଼ିଆ ଯେଉଁ ବଞ୍ଚିଥିଲା, ସେ ନଡ଼ିଆରେ ଚିତଉ ପିଠା ହେଇଗଲା। ବହୁତ କେତେ ସୁନ୍ଦର ସଜେଇକି ରଖିଛି, ଏଠି ତିଆରି ଚାଲିଛି। ଚିତଉ ପିଠା ସହିତ କ'ଣ କି କ'ଣ ହେଇଛି? ଭଜା ହେଇଛି, ଝୁଡ଼ଙ୍ଗ ଆଳୁ ଭଜା। ଆଉ ଖାଇବା ଜମିଲା। ଆଉ କ'ଣ? ଚିତଉ ପିଠା ଏଇ ଚାଲିଲା। ପୁଣି ଆଣ ଦିଆହେଲା, ଦେଖାଯାଉଛି ଆଣ ଦିଆ ପ୍ରୋସେସ୍ରେ ତେଲ ଦିଆହେଲା, ଆଣ ପତଳା ପତଳା ଆଣ ହେଇକି ଦିଆହେଲା। ତାକୁ ନା ସାଇଜ୍ କରାହେଇକି ଘୋଡ଼ା ହେବ।
ଦେଲୁ ଆଉଟା। ସେଇଟା ପୋଡ଼ାଟା ତଳେ ଦେଖା ତାତିଛି।
ବାପା ଆମର ଚିତଉ ପିଠା ଏବେ ଚିତଉ ପିଠା ରେଡ଼ି ହେଇଗଲାଣି, ଏକରେ ଭଜା ଭଜା ହେଉଛି। ସାଙ୍ଗମାନେ, ବର୍ତ୍ତମାନ ଶିକାରୀ ଶିକାର କରିବା ଅଭିମୁଖେ ରେଡ଼ି। ମାଛ ଦେଖିବା ପଡ଼ୁଛନ୍ତି ନା ନାହିଁ, ଦେଖାଯାଉ।
ସକାଳୁ ଆସିଥାନ୍ତ, ଭିଡ଼ିଓ କରିଥାନ୍ତ, ମାଛ ଧରା ହଉଥିଲା, ଦେଖିଥାନ୍ତ କେମିତି।
କି ମାଛ? ବଡ଼ ବଡ଼ ମାଛ ପଡ଼ୁଥିଲେ?
ନାଇଁ ନାଇଁ, ସବୁ ବାଇକଣ୍ଟିଆ।
ଆଚ୍ଛା, ଦେଖାଯାଉ। ଓ ହୋ, ସାର୍ ପୁରା ବ୍ୟସ୍ତ। ହଁ, ଦେଖାଯାଉ।
ଛଡ଼ା ହେଇଛି ସେଇ ସକାଶେ, ଆଉ କ'ଣ କରାଯିବ?
ଆଚ୍ଛା, ବର୍ତ୍ତମାନ ଜାଲ ପଡ଼ିଗଲା। ଦେଖାଯାଉ ମାଛ ପଡ଼ୁଛି ନାହିଁ, ଦେଖାବାକୁ ପଡ଼ିବ। ଦେଖାଯାଉ, ଦେଖାଯାଉ, ଦେଖାଯାଉ। ଶିକାରୀ ରେଡ଼ି। ଏ ପାଣି ଯେଉଁ ଚିରକାର ଭଳିଆ ପାଣି ହେଇଛି। ହଁ, କାହାନ୍ତି ମାଛ? ଏ ଅଛନ୍ତି, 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 ଅଛନ୍ତି। ଏ ପଡ଼ିଛି ଗୋଟା। ଆଉ କାଲି ଯେଉଁ ବର୍ଷା ପାଣି, ମାଛ ସବୁ ବାହାରି ପଳେଇଥିବେ ଗଡ଼ିଆରୁ ନା? ନା ବୁଝୁନାହିଁ। ଚିଙ୍ଗୁଡ଼ି ଗୁଡ଼ା ପଡ଼ିଛି, କରାଣ୍ଡି ପଡ଼ିଛନ୍ତି। ଆଉ ଯାହା ହଉ। ହଁ ବା। ଓହୋ, ମାଛ ଯାହା ଗୋଟା କରାଣ୍ଡି ପଡ଼ିଛି। ଆଉ ହଉ, ଆମେ ଯାଉଛୁ।
ହଁ।
ତମେ ଯାଉଛ କାହିଁ ଛକ ଆଡ଼କୁ, ପୁଣି ଆସୁଛ କ'ଣ ପାଇଁ? ହଁ, ଛକ ଆଡ଼େ ରୁହନ୍ତ ଭଲା, ତମେ ପଳେଇ ଯାଉଛ। ହେଇ ଯା ଯା, ପଳେଇ ଯା। ଆଉ ତ ବାରିଆଡ଼େ କଖାରୁ ଫଖାରୁ କିଛି ରଖୁନ, ଯା ପଳା। ଫେରି ଯାଉଛି। ଆଉ ର ର ର ର ର ର ର ର। ଆସି ଯାଉଛନ୍ତି ସକାଳେ, ଆଉଛନ୍ତି 4ଟା ବେଳେ, ତାଙ୍କ ଧନ୍ଦା। ଏ ଚାଲ ଚାଲ ଚାଲ। ର ର ର, ହଁ ହଁ, ଟେକି ଅନଉଛୁ କହ। ର ର ର ର ର ର। ବର୍ତ୍ତମାନ ମାଙ୍କଡ଼ମାନେ ଆସି ଆମ ଆଜବେଷ୍ଟ ଉପରେ, ଘର ଉପରେ ଯାଇଛି ଲାଇନ୍ ତାର, ତା ଦେହରେ ତାଙ୍କ ଛୁଆକୁ ଖେଳାଉଛନ୍ତି। କ'ଣ କହିବ, ତିନିଟା ଦୁଇଟା ତିନିଟା ଛୁଆ ଖେଳୁଛନ୍ତି। ତା ମା ଆଣି ତାଙ୍କୁ ଛାଡ଼ି ଦେଇଛନ୍ତି, ସେ ଖେଳୁଛନ୍ତି। ଯାହାହେଲେ ମା ହେଉଛି ମା, ଛୁଆଙ୍କୁ କେମିତି ଖେଳ ଶିଖେଇବା, କେମିତି ଡେଇଁବା କୌଶଳ ତାକୁ ଶିଖେଇବ। ଦେଖନ୍ତୁ ଲାଇନ୍ ତାର କେମିତି ଝୁଲୁଛି, କେମିତି ତା କରେଣ୍ଟ ଫରେଣ୍ଟ ମାରିବ, କ'ଣ ହେବ ଦେଖନି। ସେମାନେ କ'ଣ ଜାଣିଛନ୍ତି ପଶୁ ଜନ୍ତୁ କଥା? ସେମାନେ କ'ଣ ଜାଣିଛନ୍ତି? କେତେ ଢଙ୍ଗ ଭଙ୍ଗୀରେ ସେମାନେ ଖେଳୁଛନ୍ତି, ଅତି ସୁନ୍ଦରମୟ ଦୃଶ୍ୟ। ଇରେ ବାବାରେ, କି ଖେଳ!
ଲାଇନ୍ ତାର ଝୁଲୁଛନ୍ତି,
ଗଛ ଡିଆଁ ଡିଇଁ ଖେଳ ଶିଖୁଛନ୍ତି।
ଆଉ ମାଙ୍କଡ଼ମାନେ
ଆଉ ଗୋଟେ ମାଙ୍କଡ଼ ତା ସାଙ୍ଗକୁ ଆଇଲାଣି ଖେଳିବା ପାଇଁ।
ବାଟ ଛାଡ଼ୁନାହାନ୍ତି।
ଆଉ ଗୋଟେ ଛୁଆ ବି ଆସିଲାଣି।
ସେଉ ସେଉ ଏଠି ବେଲ ଗଛରେ ବସିକିରି
ମାନେ ଏମାନେ ଏମିତି ହଇରାଣ କରୁଛନ୍ତି। ମାନେ ଗୋଟେ ସେଉ ଗଛ ଲାଗିଥିଲା, ତାକୁ ପୁରା ଭାଙ୍ଗିକି ଖାଇସାରିଲେ।
ଏଇ ଖେଳୁଛନ୍ତି, କେତେ କସରତର ଖେଳ ସେ ଖେଳୁଛନ୍ତି। ତାଙ୍କ ଖେଳ ଦେଖିକି ଆମେ ଆଶ୍ଚର୍ଯ୍ୟମୟ। ବାବାରେ!
ତୁ କାଇଁ ଝୁଲିବୁ?
ଆମେ ଯେମିତି ଛୋଟବେଳେ ସବୁ ଖେଳୁ, ସେମିତି ସେ ତାଙ୍କ ଛୁଆମାନେ, ମାଙ୍କଡ଼ ଛୁଆମାନେ ଖେଳୁଛନ୍ତି।
ତୁ ଝୁଲିନା, ମୁଁ ଝୁଲିବି।
ଲାଇନ୍ ତାର ଖେଳୁଛନ୍ତି ବିପଜ୍ଜନକ ଅବସ୍ଥାରେ। ସେମାନେ କ'ଣ ଜାଣିଛନ୍ତି କରେଣ୍ଟ କ'ଣ, ଲାଇନ୍ କ'ଣ, ସେମାନେ କିଛି ଜାଣିନାହାନ୍ତି। ବହୁତ ଷ୍ଟାଇଲରେ ଖେଳୁଛନ୍ତି ବହୁତ ପ୍ରକାର ତାଙ୍କ ଛୁଆମାନେ। ହେଇ ଦେଖୁଛନ୍ତି, ବାବାରେ! ସାଙ୍ଗମାନେ, ଆଜି ବି ବୁଧବାର, ଯେହେତୁ ଶ୍ରାବଣ ମାସ, ଘରେ ହେଉଛି କଲରା ଭଜା। ଗୋଟି କଲରା ତାୱାରେ ଭଜା ହେଉଛି, ଅତି ସୁନ୍ଦର ଲାଗିବ ଖାଇବାକୁ। ଏ ମସଲା କଷା ହେଇକି ରହିଛି, ଏଥିରେ ଭଜା ହେଉଛି। କଲରା ସିଝେଇକି ଫାଷ୍ଟ ତା ଭିତରୁ ମଞ୍ଜି ଗୁଡ଼ା କାଢ଼ିଦେବ, ତା ଦେହରେ ବେସର ଦେଇକି ଭାଜିବ ଏମିତି। ଆଉ ଏରା ସବୁ ଆଉ ହେଉନି, ଗୋଟି କଲରା ଖାଇବାକୁ ମିଳୁନି ବର୍ତ୍ତମାନ। ଆମ ଘରେ ମୋ ବୋଉ ଏତି ଜାଣିଛି, କରୁଛି। ସାଙ୍ଗମାନେ, ଦିନମାନ ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।